ସଂଖ୍ୟା ଗ୍ରାମରେ ନାମ ଯଜ୍ଞ ଚାଲିଥିଲା, କିନ୍ତୁ କଥା ରହିଲା ନାମ ଯଜ୍ଞ କୁହାଯାଏ କାହାକୁ? ନାଁରେ ହେଲା ନାରାୟଣ, ମରେ ହେଲା ମନ୍ତ୍ର, ଜରେ ହେଲା ଜପ ଏବଂ ଜ୍ଞରେ ହେଲା ଜ୍ଞାନ। ନାରାୟଣ ମନ୍ତ୍ରକୁ ଜପ କରି ଯେଉଁ ଜ୍ଞାନ ଲାଭ ହୋଇଥାଏ ତାହାକୁ କୁହାଯାଏ ନାମ ଯଜ୍ଞ। ବର୍ତ୍ତମାନ ଚାଲିଛି ବୈଠକ, ବର୍ତ୍ତମାନ ଚାଲିଛି ବୈଠକ। ବୈଠକ କୁହାଯାଏ କାହାକୁ? ବୈକୁଣ୍ଠ ଜୀବନ ଠକୁର ଶୂନ୍ୟ କମଳାସନ ଉପରେ ନାରାୟଣ ବିରାଜିତ। ବୈ ବଳନ୍ତା ବୈକୁଣ୍ଠ ଭୁବନ ଠ ପୁର ଶୂନ୍ୟ আর କ କମଳ ଆସନ ଉପରେ ବିରାଜିତ ନାରାୟଣ। ଅନ୍ୟ ଏକ ମତରେ କଣ ହେଇଛି ବାବୁରେ? ବୈର ଅର୍ଥ ହଉଛି ବୈରତା, ଠର ଅର୍ଥ ହଉଛି ଶୂନ୍ୟ ଏବଂ କର ଅର୍ଥ ହେଲା କଥା। ବୈରତା ଶୂନ୍ୟ କଥା ଆଲୋଚନା ଏବଂ ସମାଲୋଚନା ତତ୍ସଙ୍ଗେ ପର୍ଯ୍ୟାଲୋଚନା ହୋଇଥାଏ, ତାହାକୁ କୁହାଯାଏ ବୈଠକ। ହଁ, ଆଉ ଏଇଟା ଶତ୍ରୁତାର ଭାବ ନେଇକି ବୈଠକ କଲେ ନ ହୋଇପାରେ ନାଇଁ ବାବୁରେ? ଗ୍ରନ୍ଥାରମ୍ଭେ କବି ମଙ୍ଗଳ ମତରେ ଯେକୌଣସି ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ କବି ମଙ୍ଗଳାଚରଣ କରିଥାନ୍ତି। ସେହିପରି ଗୋଟେ ବାକ୍ୟର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଗୁରୁ ବନ୍ଦନା। କିନ୍ତୁ ଗୁରୁ ବନ୍ଦନା ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟ ପୂର୍ବରୁ କିଛିଟା କର୍ମ ଅଛି ବାବୁରେ। କର୍ମ କ୍ଷେତ୍ରରେ ଧୀରେ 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 ପାହାଚ ପାହାଚ ହିସାବରେ ଆର ମଜା ଲାଗବା ନାଇଁ କି? ତ କାଣା ଅଛି? ଧୀରନ୍ତର ଗ୍ରହ ଚରିତ୍ର ଚିତ୍ରಂ ସୁମନ୍ତି କୁଣ୍ଡ ବାଦ ଘାତବାଦ ନାଦବାଦ ଶ୍ରୀ ସରାଙ୍ଗ ତ୍ରିଗଡ୍ଡಂ ପିଡಂ ପିଡಂ ଧ୍ୱନିରଙ୍ଗ ଅଗ୍ରବାଜିତ ହନୁମନ୍ ଭଙ୍ଗಂ ସିଦ୍ଧେଶ୍ୱରಂ ବୋଲତାಂ ଗଙ୍ଗତାତିଥୋ ଜଟାଟନଂ ବର୍ଧିତଂ ବୈଦ୍ୟଶୁଦ୍ଧಂ ଦ୍ୱାଦଶ ଅଙ୍ଗସ୍ଥାନ ପୃଥିବୀ ଦେବୀ ଗଙ୍ଗାବତଃ। ଇତାର ତଲର ପାହାଚ ମାନେ ହେଲା ଭାଇମାନଙ୍କ ଦ୍ୱାରା ହେଇପାରୁଥିବା ସିଢ଼ି ବାଇ ସିଢ଼ି ପୁରା ନାମ ଯଜ୍ଞରୁ ବୈଠକରୁ କର୍ମ, ତାରପରେ ଆସିଗଲା ବାବୁରେ ଗୁରୁ ବନ୍ଦନା। ଗୁରୁ କୁହାଯାଏ କାହାକୁ? ଗୁରୁ କେତେ ଭାଗରେ ବିଭକ୍ତ? ଆଜ୍ଞା ଆଉ ଦେଖ, ଗୁରୁ ଦୁଇ ଭାଗରେ ବିଭକ୍ତ, ଗୁରୁ, ଶ୍ରୀ ଗୁରୁ ଏବଂ ସଦ୍ଗୁରୁ। ଶ୍ରୀ ଗୁରୁ ବୋଲେ ହଉଛି ମାତା, ସଦ୍ଗୁରୁ ବୋଲେ ଯିଏକି ସତ୍ମାର୍ଗ ଦେଖାଉଥାଏ। କିନ୍ତୁ ଗୁରୁ କୁହାଯାଏ କାହାକୁ? ଆରେ କୁଶତ ପ୍ରତୀତମ ଶବ୍ଦ ରୂପ ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ। ଗୁଶବ୍ଦ ପ୍ରତୀତମ ଶବ୍ଦ ରୂପ ବର୍ଜିତମ ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କାହାର ଗୁଣ ରୂପ ନାମ ଭାଇମାନେ ଟିକେ ଉଠେଇଥିବେ। ପାହାଚ ପାହାଚ 4 ନମ୍ବର ଗଲା ଏଇଟା। 5 ନମ୍ବର କଣ ଅଛି ବାବୁ? ଅନ୍ୟ ଏକ ମତରେ ଗୁରୁ କୁହାଯାଏ କାହାକୁ? ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯାଠାରୁ ସେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେଇ ପାଇବାକୁ ଦୁର୍ବ୍ୟବହାର। ତହ ବଳ ତହ ବଳ ଗୁରୁ ଏ ଜଗତେ, ନିଜକୁ ବଳ ଗୁରୁ ସଦା ଶିଷ୍ୟ ମତେ। ଯାବତ ନ ହବ ନର ଅବନୀରେ ନୀର, ଶିଖିବାର ବିଷୟ ତାର ଅଛି ସେ ଦିନ। ବାବୁରେ, ଯେଉଁଦିନ ମାନବ ଜାତି ହେଲା ସମ୍ଭୂତ, ସେଇଦିନ ଚାଲିଛି ତା ଶିକ୍ଷା ବିରତ। ଯାବତ ନ ହବ ନର ଅବନୀରେ ନୀର, ଶିଖିବାର ବିଷୟ ତାର ଅଛି ସେତେ ଦିନ। ବର୍ତ୍ତମାନ ଆସିଗଲା ଗୁରୁ ବନ୍ଦନା ବାବୁରେ, ଏଟା ଗୁରୁ ଥାପ ଗଲା, 5 ନମ୍ବର ଗଲା। 6 ନମ୍ବର ଆସିଗଲା ଗୁରୁମାନଙ୍କର ବିଷୟରେ ନେଇକି। ଆରେ ଗୁରୁ ହର୍ତ୍ତା କର୍ତ୍ତା ଗୁରୁ ହିଁ ବିଧାତା, ଗୁରୁ ଇଷ୍ଟଦାତା ଶାସ୍ତ୍ର କହି। ଗୁରୁଙ୍କ ଚରଣ ତଳେ ଆଶ୍ରା କରେ ମନ, ଭବ ସଂସାର ମୁକ୍ତି ପାଇ। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆରେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗଲା ବାବୁ ପାହାଚ ପାହାଚ, ଏ ଗଲା ଆମର ଗୁରୁ ବନ୍ଦନା। ମୃଦଙ୍ଗ ତାଳରେ ଗୁରୁ ବନ୍ଦନା ଚାଲିଥିବା, ବସତି ଚାଲିଥିବା ପିଲା ନାଇଁ କିପରି ଭାବରେ ଆଜ୍ଞା ମାନଙ୍କର ଧ୍ୟାନ ଶୁଣିବା ବେଲେ ହେବାଟା ଆଉ କର କର ବେଲେ ହେବା ନାହିଁ ଆଜ୍ଞା। ଓଙ୍କାର ନାଦମ ଘୁ ଘୁ ଶବ୍ଦ, ଓଙ୍କାର ନାଦମ ଘୁ ଘୁ ଶବ୍ଦ, ଟରଳ ଟରଳ ବାଜପ୍ତ ବାଦ୍ୟ ରେ ରେ ମୂଢ଼ମତି ଗୋବିନ୍ଦ ପାଦ ଶ୍ରୀ ଶ୍ରୀ ଗୌରାଙ୍ଗ ଚରଣ ରାହସ ମଣ୍ଡଳୀ ପଡ଼ିଅଛି ମୃଦଙ୍ଗ କହେ ଭବ ସାଗରୁ କର ହେ ପାରି। ଇଏ ଗଲା ଗୁରୁ ବନ୍ଦନା। ଦେଖ ତାର ମୂର୍ଛନା କେନ୍ତା ହଉଥିବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାମ ଯଜ୍ଞ ପ୍ରଥମେ କେଉଁଠାରେ ହୋଇଥିଲା? କଳିଯୁଗରେ ନା କି ଆଜ୍ଞା? କେଉଁ ବାୟକ ଥିଲେ? ନାମ ଯଜ୍ଞ ସର୍ବପ୍ରଥମେ ଶ୍ରୀନିବାସ ପଣ୍ଡିତଙ୍କ ଘରେ ହେଇଥିଲା ଆଜ୍ଞା, ଅହୋରାତ୍ର ରାତ୍ର ସମୟରେ। ଆର୍ ବାୟକ ଥିଲେ ନିତ୍ୟାନନ୍ଦ। ଯଦି ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ତାର ମୂର୍ଚ୍ଛନା କେନ୍ତା ହଉଥିବା? ରାଧେ କୃଷ୍ଣ ବୋଲତା ମୃଦଙ୍ଗ, ରାଧେ କୃଷ୍ଣ ବୋଲରେ, ଜଗାଇ ମାଧାଇ ବୋଲତା ମୃଦଙ୍ଗ, ଜଗାଇ ମାଧାଇ ବୋଲରେ। ତାର ତରଗଳ କେନ୍ତା ହଉଥିବା? ଏଇ! ତାର ତରଗଳ କେନ୍ତା ହଉଥିବା? ପ୍ରଣତ କର କୁଜା କ୍ଷିତ କଲଲ କ୍ଷିତ ରାତ୍ର ଝଳ ଧେଇଆ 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 ତା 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 ତା। ପ୍ରଣତ କର କୁଜା କ୍ଷିତ କଲଲ କ୍ଷିତ ରାତ୍ର ଝଳ ଧେଇଆ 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 ତା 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 ତା। ତାର ଚଟନି କେନ୍ତା ହଉଥିବା? ଗୁଲାବ ଜାମ କେନ୍ତା ମିଠା, ଗୁଲାବ ଜାମୁନ କେନ୍ତା ମିଠା, ଗୁଲାବ ଜାମ ଧୁମ ମିଠା, ଧୁମ ମିଠା, ଧୁମ ମିଠା, ଗୁଲାବ ଜାମୁନ ଧୁମ ମିଠା। ଓମକାର ନାଦ, ଓମକାର ନାଦ, ଗୁଗୁ ଶବ୍ଦ, ଗୁଗୁ ଶବ୍ଦ, ଟରଳ ଟରଳ ବାଦତ ବାଦ୍ୟ, ଟରଳ ଟରଳ ବାଦତ ବାଦ୍ୟ, ରେ ରେ ମୂଢ଼ମତି, ରେ ରେ ମୂଢ଼ମତି, ରେ ରେ ମୂଢ଼ମତି, ଗୋବିନ୍ଦ ପାଦ, ଗୋବିନ୍ଦ ପାଦ, ଶ୍ରୀ ଶ୍ରୀ ଗୌରାଙ୍ଗ, ଶ୍ରୀ ଶ୍ରୀ ଗୌରାଙ୍ଗ, ଚରଣାରବିନ୍ଦ, ଚରଣାରବିନ୍ଦ, ରାସ ମଣ୍ଡଳୀ ପଡୁ ଉଛୁଳି, ମୃଦଙ୍ଗ କହେ, ମୃଦଙ୍ଗ କହେ, ମୃଦଙ୍ଗ କହେ, ଏ ଭବ ସାଗରୁ କର ହେ ପାରି, କର ହେ ପାରି, କର ହେ ପାରି। ରାଧେ କୃଷ୍ଣ ବୋଲତା ମୃଦଙ୍ଗ, ରାଧେ କୃଷ୍ଣ ବୋଲରେ, ଜଗାଇ ମାଧାଇ ବୋଲତା, ଜଗାଇ ମାଧାଇ ବୋଲରେ। ତାରପରେ ଆସିଗଲା ତରଗଳ। ହଁ, ତରଗଳ ଥୁଆ ଅଛି ଟିକେ ଟିକେ। ପ୍ରତ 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 କର ପୂଜା, ପ୍ରତ କର ପୂଜା, ଖିତ ଲ ଲ ଲ। ପ୍ରତ ପ୍ରତ କର ପୂଜା, ଖିତ ଲ ଲ ଲ, ଖିତ ରାତ୍ର ଧେଇଆ ତା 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 ତା, ଧେଇଆ ଧେଇଆ ତା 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 ତା।
ବାପରେ, ମୁଇଁ ସେ ଦାଦା ଘରକୁ କହିଲି କି ଆରମ୍ଭ କଲି ଗୁରୁ ବନ୍ଦନା। ସେମାନେ ବୋଲେ
ନା ଜାନି ପାରିଲେ କିଛି ବୋଇଲେ।
ଆଗକେ ହିସାବ ହେବାର କଥା। ହେନ୍ତା ଯଦି ଭାଇ ଯଦି ଖସରଉଥିବା, ଆମେ ପୁରା ତାଲୁ ତକ ଯିବା ଖସରାତେ।
ଆଉ
ଆମର ବାୟକର କର୍ତ୍ତବ୍ୟ ଗୁରୁ ବନ୍ଦନା। ମୁଇଁ ସେ ସେମାନେ କହିଲି ଆରୁ ତମକୁ କହିଲି ପୁଷ୍ପ ସମର୍ପଣ କଲେ ପୁଷ୍ପ ପାତ୍ରଟେ ଦବ। ତମେ ନାଇଁ ଜାନିକି?
ଜାଣିଥିଲେ କେନ?
ତମକୁ ପୁଷ୍ପବାଦ୍ୟ ଜଣା ଅଛି କି ନାହିଁ? ନାଇଁ ବୋଲେ କହ, ବତେଇ ଦେମି।
ନାଇଁ ଜାନି।
ଏପରେ ତାପରେ କଣ ଶରୀର ଶୁଦ୍ଧତା, ଠିକ ହେ, ରାଇଟ ହେ। ଯଦି ଖୁସିରେ ହଉଛ, ଶରୀର ଆଗରୁ ଆମେ କେନୁ ଖଡ଼ା ହଉଛୁ? ଭୂମିରୁ ଖଡ଼ା ହଉଛୁ। ପୁରା ଭୂମି ଶୁଦ୍ଧତା ହେବାର କଥା, ତାପରେ ସିନା ଶରୀର ଆସିଲା।
କେଉଁ ଗୁରୁ ତମକୁ ପାଠ ପଢିଲା, ହରିଣ ମାଗିଲେ ବେହେରା ଧରେଇ ନେଲା।
ଆର୍ ଆମକୁ କାଣା କହୁଛନ୍ତି? ପର୍ଯ୍ୟାୟ ପର୍ଯ୍ୟାୟ, ଷ୍ଟେପ ବାଇ ଷ୍ଟେପ। ଭାଇ, ସେନୁ ଗୋଟେ ଜାଗା ନେକ୍ସଟ ପଢିଥିଲୁ ଯେ ମୋର ତଣ୍ଟି ଟିକେ ଖରାପ ଥିଲା, ଉସରେଇ ଉସରେଇ କହୁଥିଲି। ଏଇଟା ଆଲୋକ ହେ। ମୋ ନାଁ ଧରିଲେ ବିଜେତ ମାନେ କାଁ ହେଲା କି?
ଉଜାଲା କନେ ଯୋଗେ।
ବାବୁ, ଓମ୍ ଭୂରସି ଭୂମିରସ୍ୟ ଜିତୁରସି ବିଶ୍ୱଧାୟା ଭୁବନେଶ୍ୱ ଯଚ୍ଛ ପୃଥିବୀ ଉତ୍ତମ ପୃଥିବୀ ମହର୍ଷି ନମୋ ନମଃ। ଭୂମି ଶୁଦ୍ଧ ହେଲା, ତାପରେ କାଣା ଆସିବା? ତାପରେ ଶରୀର ଶୁଦ୍ଧ ତମର ଆସିବା। ଯେହେତୁ ଆମେ ଭୂମିରେ ଖଡ଼ା ହେଇଛୁ, ପ୍ରଥମେ ଭୂମି ଶୁଦ୍ଧ, ତାପରେ ଶରୀର ଶୁଦ୍ଧ। ତାପରେ କାଣା ଆସିବା? ଶରୀର ଯେନ୍ତା ଭେଜବା ଭେଜ ଅଛେ, ତାପରେ ମୁଖ ଶୁଦ୍ଧ ହେବା।
ବେଶ। ଅ ଭେଦି କେ କ୍ୟା ଭେଦି?
ଦାଦା ଘରେ କହୁଛନ୍ତି ଶରୀର ଶୁଦ୍ଧତା କରିନେଲେ ମୁହଁ।
ଜରୁରତ ଅଛି, ମୁଁ ଗୁଟେ ସାଙ୍ଗେ ଅଛ, ଲେକିନ ଅଛ ତ ଭାଇ। ତାମାନେ ଯେନ୍ ପଣ୍ଡିତ ମାନେ ଯେନ୍ ଗୁରୁ ମାନେ ବନେଇଛନ୍, ସେଥିରେ ବୋଲି ତ ଭାଗ ଭାଗ କରି ବନେଇଛନ୍। ଆମେ ଗାଧେଇଲେ ଆଜ୍ଞା ବ୍ରଶ ନାଇଁ କରୁ କି ହେନ୍ତା କଥା।
ନାଇଁ ନାଇଁ।
ତମେ ମୁଖ ଶୁଦ୍ଧ କରବ। କାଣା ସାର୍ ପିଲେ ଦାଦାକେ ମୁଇଁ ଗୋଟେ ବାଦ୍ୟଟେ ଦେବି, ମୋ ରିଟର୍ନ ବାଦ୍ୟଟେ ଦେବେ ହେଲା। କାଣା ସାର୍ ବାବୁ?
କାଣା ଅଛି?
ବମ ବମ ମଙ୍କାର ସମୃତ ପୁଷ୍ପଶାସ୍ତ୍ର ପ୍ରହାର କରେ ଗାଣ୍ଡିବେ। ବମ ବମ ମଙ୍କାର ସମୃତ ପୁଷ୍ପଶାସ୍ତ୍ର ପ୍ରହାର କରେ ଗାଣ୍ଡିବେ। ମୁଣ୍ଡ ଛିଡ଼ି ପଡ଼ିବ ତ ବାପର କୋଲେ, ମୁଣ୍ଡ ଛିଡ଼ି ପଡ଼ିବ ତ ବାପର କୋଲେ। ଏଇ ମୋ ପୁଷ୍ପଶାସ୍ତ୍ର ବାଣ ସ୍ୱରୂପେ, ବାଣ ସ୍ୱରୂପେ, ବାଣ ସ୍ୱରୂପେ। ତାର ରିଟର୍ନ ରିଟର୍ନ ବାଦ୍ୟ ମତେ ଦେବ ଯଦି ଜାଣିଛ।
ମାର ପତାକେ ମାର, ଛତିକି ମାର ଖାଲି ମତେ ଦେ। ଦଲି ରେ। ଦେ ଦେ ମତେ ଦେ। ହ୍ୟାଲୋ ବାବଲେ, ଏ ତ ଆଇଲା ଯେ କେ ସମୟ ସମୟ ଗୁନ୍ଦଲ ଥୋ ଜାନି କେ ତାପନେ ତ ତାପନେ ପବ୍ଲିକ ଲୋକ ବି ଜାନି ନା ପାରବା। ଏନ୍ତା ଗୁନ୍ଦଲାସି ଯେ ନିକେ ମୋହିତ କରି ହଉଛନ୍। ତମର କଥା ଦି ମୋହିତ ନାଇଁ ପାରବା, ଜାଣିଛ କି ନାଇଁ? ହଁ, କପଲୁ ଦାଦା, ଇଆଡେ ମାନେ ଚଉଥିଲେ ବି କପ କହିବା, ଇଆଡେ ମାନେ ଚଉଥିଲେ ବି ସରିବା। ବାବରେ, ମୃଦଙ୍ଗಂ ବ୍ରହ୍ମଣ ଲାବଣ୍ୟ ରସମାଧୁରୀ ସହସ୍ରେ ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗಂ ବ୍ରହ୍ମରୂପେଣ ଲାବଣ୍ୟ ରସମାଧୁରୀ ସହସ୍ରେ ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ। ଗୁରୁ ବନ୍ଦନା ବୋଇଲେ, ଗୁରୁ ବନ୍ଦନା ବୋଇଲେ ଗୁରୁନା ପାଇଁ ଗୁନ୍ଦଲାଇକିରି ଆମର ଥିବା କାଣା ଅଛି? ଗୁନ୍ଦଲାଇକିରି ଆମର କାଣା ଥିବା କର? ସିଧା ସିଧା ଡାଇରେକ୍ଟ ଗୁରୁ ବନ୍ଦନା ବୋଇଲେ, ଗୁରୁ ବନ୍ଦନା ବୋଇଲାବ। ହଁ, କପି କରି ପାସ୍ ଭାଇ କାଣା ଏକ୍ସପାଣ୍ଡ ନାଇଁ କର ମେଦି ନାଇଁ ହେଡମାଷ୍ଟର ନା ଧରିବେ ବୋର୍ଡ ବଇ ଝିଆରୁ। ଏ ପିଲେ, ଏ ପିଲେ, ଭୂମି ସୁତ ଭାଇ ମୋର ଶିଷ୍ୟ କହିଲେ, ମୁଇଁ କହିଲେ ଶୁଣତା ଭାଇ। ଓಂ ଭୂମିରସ୍ୟ ଭୂମିରସ୍ୟ ଧରତୀରସ୍ୟ ବିଶ୍ୱ ବିଶ୍ୱ ଧରତୀ ପୃଥିବୀ ମହସ୍ୟ ନମଃ। ଶରୀର ଶୁଦ୍ଧତା ଭୂମି ଶୁଦ୍ଧ ଛାଡ଼ି କରି ଶରୀର ଶୁଦ୍ଧ ପଳେଇ ସର୍ଟ କଲା। ହେଟା ବାହା ବହି ତୁଳନା ପଳେଇ ଆସି ଘିଣାମ ଚରିତା ଚରିତା ମୂର୍ତ୍ତଂ ଗଂ ଗଂ ଶ୍ରୀଂ କ୍ଲିଂ ସିଦ୍ଧ ଶରୀରମ। ଘିଣାମ ଚରିତା ଚରିତା ମୂର୍ତ୍ତଂ ଗଂ ଶ୍ରୀଂ କ୍ଲିଂ ସିଦ୍ଧ ଶରୀରମ। ଆଟ ମାନେ ଶ୍ଲୋକ କେନା ବୋଲେନ୍ ଯେ ଘିଣାମ ଚରିତା ଚରିତା ପବ୍ଲିକ ଲୋକ ପସନ୍ଦ ନାଇଁ ଲାଗବାର। ହେଟା ଝୁମୁରି ଲଗାଇ ହୋ। ଷ୍ଟାମିନା ରଖ, ଷ୍ଟାମିନା ଯେ ଜିମ ଖାଇବ ବୋଇଲ। ତାମାନେ ଗୁଲାବଜାମ ଖାଇକିରି ଦେଖ, ସେଟା ହେଇଗଲା।
ଆର୍ ଗୁଲାଜାମ କେନ୍ତା ମିଠା। ବାଇଜତ ବାଇଜତ ବାବୁ ଫରମାଇଶ ତୁମର ପୁରା କର ମେଲା। ବାବୁରେ, ଗୁରୁ ବନ୍ଦନା ଭାଇ ତ ଭାଇ ମୁଇଁ ବି ଗୁଟେ ବୋଲିମି କହ। ଶତ ଶତ ବାର ନମୋ ନମସ୍ତେ ମୃଦଙ୍ଗ ତାଲମ ରାଧେ ରାଧା କୃଷ୍ଣ ଶ୍ରୀ ନିତ୍ୟାନନ୍ଦ ଶ୍ରୋତାମ ବନ୍ଦେ। କରତେ ମୃଦଙ୍ଗ ନିତ୍ୟಂ ତ୍ରିଝୋତ୍ରି ଗିରି ତିତି ଗିରା ତାରା ତା ତିଟା ଗିରା ତା ତା ତିଟା ଗିରା ତାରା ତା। ହଚলাই না হয়, ହଚলাই না হয়, ଷ୍ଟାମିନା ଥୁଆର କଥା। আর ଶ୍ଲୋକ କହୁଥିବା ନାଇଁ କାଁ ପବ୍ଲିକ ଖୁସ ଲାଗୁବାର କଥା আর ଶୁଣି ପଡ଼ିବାର କଥା, ଜାଣିଛ କି? ବାପରେ ବାବୁ,
ହଁ, ଗୁଲାବଜାମ ପରେ ଖାଲି ଅଛି।
ବାବୁରେ, ଏ ପିଲେ, ଶତ ଶତ ବାରମ, ଶତ ଶତ ବାରମ ନମୋ ନମସ୍ତେ ମୃଦଙ୍ଗ ତାଲମ, ମୃଦଙ୍ଗ ତାଲମ ରାଧେ ରାଧେ ଶ୍ରୀ ରାଧା କୃଷ୍ଣ ଶ୍ରୋତାମହଂ ବନ୍ଦେ। କରତେ ମୃଦଙ୍ଗ ନିତ୍ୟମ ତ୍ରିଝ ତ୍ରିଗିରି ତିଟା ଖିଟା ତାତା ତିଟା ଖିଟା ତାତା ତିଟା ଖିଟା ତାତା।
ହଁ, ଝାରସୁଗୁଡ଼ା ଶୁଣିଥିବେ ଭାଇ, ଝାରସୁଗୁଡ଼ା ଶୁଣିଥିବେ, ବିଶ୍ୱାସ କର।
ଏ ପିଲେ,
200 ଟଙ୍କା ପଡ଼ିছে, 200 ଟଙ୍କା ପଡ଼ିছে ଭାଇ। ଫରମାଇଶ ନାଇଁ ବାଧ୍ୟଟେ ଚଟନି ପଇସା ପଡ଼ି ପଡ଼ିছে। ଏ ଝୁଲା ଝୁଲା ଗୋ ନାତେନ ବାଟେ ଛକବା ବେଟେନ। ଏ ଝୁଲା ଝୁଲା ଗୋ ନାତେନ ବାଟେ ଛକବା ବେଟେନ। আর ଗୁଲାବ ଜାମ କେନ୍ତା ମିଠା, ଝୁଲା କେନ୍ତା ଚଲେ ପଟିସନ ଭାଇ କଣ ବଜ ଲଗା ଥିଲା ନି। ଏ ପିଲେ, ଏ ଝୁଲା ଝୁଲା ଗୋ ନାତେନ ଏ ବାଟେ ଛକବା ବେଟେନ। ଏ ଝୁଲା ଝୁଲା ଗୋ ନାତେନ ଏ ବାଟେ ଛକବା ବେଟେନ। ଏ ଝୁଲା ଝୁଲା ଗୋ ନାତେନ।
ଦେଖମା କେତେ ବିଷୟ ଜାଣିଛନ୍ ଦାଦା, ଦେଖମା।
ମାର ବୁଦାକେ ମାର, ପୁରା ସର ମାର ଛାଡ଼ नहीं ଆଜକାଲ।
ରିଟର୍ନ ଦେବ। ଆର୍ ଗୋଟେ ଜିନିଷ କହିମି ମୁଇଁ, ସେ ଦାଦା ହସୁଛନ୍ ତମେ ଯେନ୍, ଓ ଦାଦା, ତମକୁ କହୁଛେ ଶୁଣ, ତମକୁ ପଦେ କହୁଛେ, ତମକୁ କହୁଛେ ଯେ ମୃଦଙ୍ଗ ବ୍ରହ୍ମରୂପେଣ ଏଇଟା କାଣେ? ଏଇଟା ବାଦ୍ୟ କି ମନ୍ତ୍ର? ତମକୁ କହୁଛେ ପହଲା ଏଇଟା ତମେ ଏନେ ମୃଦଙ୍ଗରେ ପାଇସ, ମନ୍ତ୍ର ବାଦ୍ୟ ଅଲଗା ଅଲଗା ରହିଛି ହୋ, ହେଟା ବଜାନେ ଯାହା କୁହାଯାସି ତମେ ବାହାଘର। ତମକୁ ଗୋଟେ କ୍ୱେଶ୍ଚନ, ମୃଦଙ୍ଗ ବ୍ରହ୍ମରୂପେଣ ସାକ୍ଷାତ କନ୍ୟା କାହିଁକି ହେଲା? ତମେ କହବ, ତମକୁ ଦୁଇଟା ବାର ବାର କହିଲେ ଦୁଇଟା ଅଛନ୍, ଦୁଇ ଜଣ ଅଛନ୍, ମଜା ଲାଗବା।
ଏ ପିଲେ ଫରମାଇଶ ଜନାବୋ। ଯେବେ ବି କିନ୍ତୁ ବଜାଲ ଉଡ଼ସି ଚମ୍ପୁ ସବୁରେ ଯିବା ବାଜନା ପୋଜିସନ ହେବା କାଲି ଡିସ୍କସନ ହେବା ହେଲା।
ହ୍ୟାଲୋ।